ଘର ସରବେରେଣୀ, ପୋଷ୍ଟ ସାନ୍ଦା, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ। ଆଜ୍ଞା, କରିବାର କ'ଣ? ମୋ ଘରବାଡ଼ି ଖଣ୍ଡିକ ଭାଙ୍ଗି ଦେଉଛନ୍ତି। ଥାନା ଜାଣୁଛନ୍ତି, SP ଜାଣୁଛନ୍ତି, କଲେକ୍ଟର ଜାଣୁଛନ୍ତି। ତାଙ୍କ ପାଖକୁ 10 ଥର ଆସିଛି, ତାର ଡକ୍ୟୁମେଣ୍ଟ ରଖିଛି ଆଜ୍ଞା। ପଇସା କ'ଣ ହେଉଛି? ମୋତେ ବାଡ଼ିଆ ପିଟା କରୁଛନ୍ତି। ମୁଁ ଗରିବ ଲୋକ, ମୋ ପଛଆଡ଼େ କେହି ନାହାନ୍ତି। ଏକ ଆପଣମାନେ ଅଛନ୍ତି, ନହେଲେ ସରକାରକୁ ଜଣେଇଲେ ସରକାର ବି ଶୁଣୁନାହାନ୍ତି ଆଜ୍ଞା। କାହାକୁ କ'ଣ କହିବି? ମୋତେ ବାଡ଼େଇକିରି ମୋ ଅବସ୍ଥା ଢିଲା। ଏଣୁ ମୋ ଝିଅକୁ ବାଡ଼ିଆ ପିଟା କରିଛନ୍ତି 10 ଥର। ଘରବାଡ଼ି ଭାଙ୍ଗି ପକାଉଛନ୍ତି। ରାସ୍ତାଟା ତ ଛୋଟ ରାସ୍ତା, ଆଜି ସେ ବଡ଼ ଆଣିବେ କେଉଁଠୁ ଆଜ୍ଞା? ତହସିଲଦାର ପଇସା ଖାଇ ଆଉ ଥାନା ପଇସା ଖାଇକିରି ମୋ ଜାଗାଟାକୁ ଭାଙ୍ଗୁଛନ୍ତି। ଗାଈ ବଳଦ ପଶିଗଲେ ଯଦି ମୁଁ ଅଡ଼େଇ ଦେବି, ସେମାନେ ବି ବାଡ଼ଉଛନ୍ତି। କେତେ ଆଜ୍ଞା ବରଦାସ୍ତ କରିବୁ? ମାଡ଼ ଖାଇବୁ। ଏଇ ମୋ ସାମ୍ନାରେ ମୋ ଝିଅ ଯଦି ମାଡ଼ ଖାଇବ, ଝିଅ ସାମ୍ନାରେ ମୁଁ ଯଦି ମାଡ଼ ଖାଇବି, ପୁଅ ମାଡ଼ ଖାଇବ, ମୋ ସ୍ତ୍ରୀ ମାଡ଼ ଖାଇବ, ଏଣୁ ତା ଚାହିଁ ମରିଯିବା କଥା। ଏଣୁ ଆଜିରେ ମୁଁ କଲେକ୍ଟର ପାଖକୁ ଆସିଥିଲି। ହେଲେ କିରୋସିନ ତେଲ ଝିଅ ମୁଁ ମରିବା ପାଇଁ, କାରଣ ପର ପାଖରୁ ମରିବାଟା ମାଡ଼ ଖାଇକିରି କ'ଣ? ଜୀବନରେ 76 77 ବର୍ଷ ବୟସ ହେଲା, ଝିଅର 26 ବର୍ଷ ବୟସ ହେଲା। ଏଣୁ କେତେ ସହିବୁ? ଝିଅର ମୋର ଆଜି ଆମେ ଆସିଥିଲୁ ମରିବା ପାଇଁ, କିରୋସିନ ତେଲ ଢାଳି ହେଇଥିଲୁ। ସେମାନେ ଉଠେଇକିରି ଆଣିକିରି।
କେତେ ଜାଗା ଅଛି ଆପଣଙ୍କର?
ମୋର 4 ଡିସିମିଲି ଜାଗା, କିନ୍ତୁ ରାସ୍ତାଟା ହେଉଛି 5 କୋଡ଼ି। ରାସ୍ତାଟା 5 କୋଡ଼ି ଯଦି ଆଜ୍ଞା ଦୁଇ ପାଖ ଭାଙ୍ଗନ୍ତୁ, ମୁଁ ଗରିବ ଲୋକ କେଉଁଠୁ ପାଇବି? ଆଜିକାଲି ଏଇଟା ହେଉଛି ସରପଞ୍ଚ ପାୱାର, ସରପଞ୍ଚ ଯୋଗୁଁ ଏ କାଣ୍ଡଟା ହେଉଛି। ସରପଞ୍ଚ କଥା ଜାଣୁଛନ୍ତି, ସରପଞ୍ଚ କହୁଛି ସେଟାକୁ ମାରିଦିଅ, ମୁଁ ଅଛି। ଏଣୁ ଏଇ କର୍ମଟା ହେଉଛି।
କାହାକୁ କାହାକୁ ଜଣାଇଥିଲେ ଆଗରୁ?
ଆଗରୁ ଥାନାରେ ଜଣେଇଛି, ଫାଣ୍ଡିରେ ଜଣେଇଛି, କଲେକ୍ଟର ପାଖକୁ 10 ଥର ଆସିଛି, SP ପାଖକୁ 10 ଥର ଆସିଛି। ଆଗରୁ ବି ମ୍ୟାଡ଼ାମ୍ ଥିଲେ SP, ତାଙ୍କ ପାଖକୁ ବି କିରାସିନ ତେଲ ଥରେ ଏମିତି ପୋଡ଼ି ସେ ଛଡ଼େଇ ଛୁଡ଼ାକି ନେଇକିରି କଲାବନା ଦେଖିକିରି ଗାଡ଼ି ଆଣିକିରି କରିକି ନେଇଯାଉଛନ୍ତି। କିନ୍ତୁ ତାପର ପୁଣି ମାସେ 2 ମାସ ପରେ ପୁଣି ସେଠୁ ବାଡ଼ିଆ ପିଟା। କେତେ ସହିବି?